ଭାରତର ଏହି ଗାଁରେ ସର୍ବପ୍ରଥମେ ଉଦୟ ହୋଇଥାନ୍ତି ସୂର୍ଯ୍ୟ। ଯଦି ଆପଣ ପ୍ରକୃତି ରୂପରେ ଈଶ୍ୱରଙ୍କ ପ୍ରେମକୁ ଦେଖିବାକୁ ଚାହୁଁଛନ୍ତି, ତେବେ ସୂର୍ଯ୍ୟୋଦୟ ଦେଖନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପୃଥିବୀ ପୃଷ୍ଠକୁ ଛୁଇଁଥାଏ, ସେତେବେଳେ ଚାରିଆଡ଼େ ଗୋଟିଏ ଅଲଗା ସୌନ୍ଦର୍ଯ୍ୟରେ ଭରି ଉଠିଥାଏ। ରାତିର ଅନ୍ଧକାରକୁ ଏଡ଼ାଇ ସୂର୍ଯ୍ୟଙ୍କ କିରଣ ପୃଥିବୀକୁ ସ୍ପର୍ଶ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଭାରତର କେଉଁ ଗାଁରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାନ୍ତି? ଆପଣ ଭାବିପାରନ୍ତି, ସୂର୍ଯ୍ୟ ଉଦୟ ସକାଳ ହେବା ମାତ୍ରକେ ସମସ୍ତ ସ୍ଥାନରେ ତ ହୋଇଥାନ୍ତି, କିନ୍ତୁ କେଉଁଠି ପ୍ରଥମେ କ'ଣ ଉଦୟ ହେବେ ସୂର୍ଯ୍ୟ? କିନ୍ତୁ ଏଭଳି ପ୍ରକୃତରେ ଘଟିଥାଏ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ଅରୁଣାଚଳ ପ୍ରଦେଶକୁ ମଧ୍ୟ ସୂର୍ଯ୍ୟ ଉଦୟର ପ୍ରତୀକ ଭାବରେ ଗ୍ରହଣ କରାଯାଏ, କାହିଁକିନା ଅରୁଣର ଅର୍ଥ ସୂର୍ଯ୍ୟ ଓ ଚଳର ଅର୍ଥ ଉଦୟ। ଅରୁଣାଚଳ ପ୍ରଦେଶର ଡୋଙ୍ଗ ଭାଲିରେ, ବେଦାଙ୍ଗ ଭାଲିରେ ସର୍ବପ୍ରଥମେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଖୁବ୍ କମ୍ ଲୋକ ଅରୁଣାଚଳ ପ୍ରଦେଶର ସେହି ସ୍ଥାନଟିକୁ ଜାଣିଛନ୍ତି। ସୂଚନାଯୋଗ୍ୟ ଯେ ଡୋଙ୍ଗ ଭାଲିରେ ସକାଳ 3ଟା ସମୟରେ ସୂର୍ଯ୍ୟଦେବଙ୍କ ପ୍ରଥମ କିରଣ ପଡ଼ିଥାଏ, କିନ୍ତୁ ସନ୍ଧ୍ୟା 4ଟା ବାଜିବା ମାତ୍ରକେ ଏଠାରେ ଅନ୍ଧକାର ହୋଇଯାଇଥାଏ। ଡୋଙ୍ଗଭାଲି ଭାରତ, ଚୀନ ଓ ମିଆଁମାର ଦେଶର ତ୍ରିକୋଣୀୟ ଜଙ୍କସନରେ ଥିବା ଗୋଟିଏ ଛୋଟିଆ ଗାଁ ଅଟେ। ଏହାକୁ ପୂର୍ବୋତ୍ତର ଭାରତର ପ୍ରଥମ ଗ୍ରାମ ବୋଲି ମଧ୍ୟ କୁହାଯାଇଥାଏ। ଏହି ଗାଁଟି 1999ରେ ପ୍ରଥମ କରି ଲୋକଲୋଚନକୁ ଆସିଥିଲା। ଏହା ପୂର୍ବରୁ କୁହାଯାଉଥିଲା ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆଣ୍ଡାମାନର କଟଚଲ ଟାପୁ ଉପରେ ପଡ଼ିଥାଏ। ନୂଆ ବର୍ଷରେ ଏଠାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ସୂର୍ଯ୍ୟଙ୍କ ପ୍ରଥମ କିରଣ ଦେଖିବା ପାଇଁ। ଏହି ଗାଁରେ ଦିନର ଆଲୋକ ପ୍ରାୟ 12 ଘଣ୍ଟା ରହିଥାଏ। ଏହି ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଟେ। ଏହି ଗାଁର ଜନସଂଖ୍ୟା ପ୍ରାୟ 35ରୁ 50 ଜଣଙ୍କ ମଧ୍ୟରେ ସୀମିତ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।